କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିର ତିନୋଟି ଶାଖାର ବାର୍ଷିକ ଉତ୍ସବ ପାଳିତ। ଦୀର୍ଘ 22 ବର୍ଷ ଧରି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲୋକମାନଙ୍କ ସେବା କରି ଲୋକପ୍ରିୟତା ଶୀର୍ଷରେ ପହଞ୍ଚି ପାରିଛି। ଏହି ସୋସାଇଟିଟି ଚାରୋଟି ଜିଲ୍ଲାରେ ସୀମିତ ରହିଥିବା ବେଳେ ଅନେକ ଶାଖା ଖୋଲିବା ଦ୍ୱାରା ବହୁ ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତି ପାଇ ଆଜି ସେମାନେ ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ତେବେ ସୋସାଇଟିର ସଭାପତି ତଥା ବିଶିଷ୍ଟ ସମ୍ଭାବିତ ପ୍ରମୋଦ କୁମାର ସାହୁ ଉକ୍ତ ଅନୁଷ୍ଠାନ ଖୋଲିବା ଫଳରେ ଆଜି ବହୁ ଜନସାଧାରଣ ଉପକୃତ ହୋଇପାରୁଛନ୍ତି ଏବଂ ଏହି ସୋସାଇଟି ଖାଲି ଲୋକଙ୍କ ସେବାରେ ସୀମିତ ରହିନାହିଁ, ଅନେକ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଓ ସମ୍ମାନିତ କରାଯାଇଥାଏ। ସେହିପରି ଗରିବ ଅସହାୟ ରୋଗୀଙ୍କୁ ମଧ୍ୟ ସହାୟତାର ହାତ ବଢ଼ାଇଥାଏ। ଏପରିକି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ପାଇଁ ସହାୟତାର ହାତ ବଢ଼ାଇ ଆସିଛି। ତେବେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଏହି ନିକଟରେ ସୋସାଇଟିର ତିନୋଟି ଶାଖାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲି ଅଧୀନରେ ଥିବା ରାଜନଗର ଶାଖାର 17ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୋସାଇଟିର ସଭାପତି ପ୍ରମୋଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଏହି ଅବସରରେ ସଭାପତି ସାହୁଙ୍କୁ କର୍ମଚାରୀ ଏଜେଣ୍ଟମାନଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି 17ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ଅତିରିକ୍ତ ସମ୍ପାଦକ ଅରବିନ୍ଦ ସାହୁ ଏବଂ ରାଜନଗର ଶାଖା ପରିଚାଳକ ରାଜେନ୍ଦ୍ର ପାତ୍ର, ସମସ୍ତ କର୍ମଚାରୀ ଏଜେଣ୍ଟମାନେ ଉପସ୍ଥିତ ରହିଥିଲେ। ସେହିପରି ଜଗତସିଂହପୁର ଜିଲ୍ଲାର ରାହାମାଠାରେ ଥିବା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଅଧୀନରେ ଥିବା ରାହାମା ଶାଖାର 11ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ ହୋଇଯାଇଛି। ଏହି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଯୋଗ ଦେଇଥିଲେ ସୋସାଇଟିର ସଭାପତି ପ୍ରମୋଦ ସାହୁ ମୁଖ୍ୟ ଅତିଥି ଭାବେ। ସଭାପତି ଶ୍ରୀ ସାହୁଙ୍କୁ ଶାଖାର କର୍ମଚାରୀ ଏଜେଣ୍ଟମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ସମ୍ପାଦକ ଅରବିନ୍ଦ ସାହୁ, ବରିଷ୍ଠ ଶାଖା ପରିଚାଳକ ତପନ ମହାନ୍ତି, ଶାଖା ପରିଚାଳକ ରାମନଗର ରଞ୍ଜନ ସାହୁ, ଶାଖା ପରିଚାଳକ ଗର୍ଦ୍ଦପୁର ସନ୍ତୋଷ କୁମାର ଦାସ ଉପସ୍ଥିତ ରହିଥିଲେ। ନିକଟରେ ଯାଜପୁର ଜିଲ୍ଲାର ସଦର ମହକୁମାଠାରେ ଥିବା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲି ଟାଉନ୍ ଶାଖାର 12ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସୋସାଇଟିର ସଭାପତି ଶ୍ରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସଭାପତି ଶ୍ରୀ ସାହୁ ପହଞ୍ଚିବା ପରେ ସେଠାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବସରରେ ଯୋଗ ଦେଇଥିଲେ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ପାତ୍ର, ଅତିରିକ୍ତ ସମ୍ପାଦକ ଅରବିନ୍ଦ ସାହୁ, ବରିଷ୍ଠ ଶାଖା ପରିଚାଳକ ଲକ୍ଷ୍ମଣ ସାହୁ, ରାମନଗର ଶାଖା ପରିଚାଳକ ରଞ୍ଜନ ସାହୁ ଏବଂ ସମସ୍ତ କର୍ମଚାରୀ ଏଜେଣ୍ଟ ଉପସ୍ଥିତ ରହିଥିଲେ। ଏହି ତିନୋଟି ଶାଖାର ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବସରରେ ସଭାପତି ଶ୍ରୀ ପ୍ରମୋଦ କୁମାର ସାହୁ ସୋସାଇଟିର ସମସ୍ତ କର୍ମଚାରୀ ଓ ଏଜେଣ୍ଟମାନଙ୍କ ସହ ଆଲୋଚନା କରିଥିଲେ।